ସହରରେ ଚୋରି ଡକାୟତକୁ ରୋକିବା ପାଇଁ ପୋଲିସ ପକ୍ଷରୁ ପାଟ୍ରୋଲିଂ କରାଯାଉଛି, କିନ୍ତୁ ଏହା ହ୍ରାସ ପାଇବାର ନାଁ ଧରୁନି। ବିଭିନ୍ନ ଅଞ୍ଚଳରେ ଲୋକଙ୍କ ଘରୁ ଚୋରି କରି ଡକାୟତମାନେ ଫେରାର ହୋଇଯାଉଛନ୍ତି। ସେମାନଙ୍କ ମଧ୍ୟରୁ କିଛି ଖସି ଯାଉଥିବା ବେଳେ କିଛି ଚୋର ପୋଲିସ ହାତରେ ଧରାପଡ଼ି ଜେଲ୍ ଯାଉଥିବା ନଜରକୁ ଆସୁଛି। ଠିକ୍ ସେହିପରି ଢେଙ୍କାନାଳ ଜିଲ୍ଲା ଭୁବନରେ ଦେଖାଦେଇଛି ଗ୍ରିଲ୍ ତଡ଼ା ଚୋରଙ୍କ ଆତଙ୍କ। ବିଳମ୍ବିତ ରାତିରେ ଝରକା ଭାଙ୍ଗି ଲୁଟପାଟ କରୁଛନ୍ତି। ଅଞ୍ଚଳରେ 5ଟି ଘରର ଗ୍ରିଲ୍ ତାଡ଼ି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଦୁର୍ବୃତ୍ତ ଲୁଟପାଟ କରିଥିବା ସୂଚନା ମିଳିଛି। ତେବେ ଭୁବନ ଥାନା ଅନ୍ତର୍ଗତ ନୂଆ ଭୁବନ ଶ୍ରୀରାମ ନଗରୀରେ ଚୋରି କରିବା ପାଇଁ ଗୋଟିଏ ଦିନରେ ପାଞ୍ଚ ପାଞ୍ଚଟି ଘରର ଗ୍ରିଲ୍ ଭାଙ୍ଗିଛନ୍ତି ଚୋର। କନିଷ୍ଠ ଯନ୍ତ୍ରୀ ଶକ୍ତି ପ୍ରସାଦ ସାହୁଙ୍କ ଘରେ ଭଡ଼ାକୁ ରହୁଥିବା ପ୍ରିୟବ୍ରତ ମହାପାତ୍ରଙ୍କ ଘରୁ ଗଡରେଜ ଭାଙ୍ଗି ଗୋଟିଏ ସୁନା ଚେନ୍, ଦୁଇ ପଟ ସୁନା ଚୁଡ଼ି, 5000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସେହିପରି ଅଧ୍ୟାପକ ଅଲେଖ ପାତ୍ର, ଶିକ୍ଷକ ଦୁଷ୍ମନ୍ତ ମହାରଣା, ତରଣୀସେନ ମହାରଣା ଓ କୈଳାସ ଚନ୍ଦ୍ର ଜଗତୀଙ୍କ ଝରକା ଗ୍ରିଲ୍ ଭାଙ୍ଗି ଚୋରି କରିବା ଉଦ୍ୟମ କରିଥିବା ଜଣାପଡ଼ିଛି। ତେବେ ଅଭିଯୋଗ ପାଇ ଭୁବନ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ବିଳମ୍ବିତ ରାତିରେ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ବର୍ତ୍ତମାନ ଭୁବନର ଯାହା ଗ୍ରିଲ୍ ତଡ଼ା ଚୋରଙ୍କର ଯାହା ପ୍ରାଦୁର୍ଭାବ, ତାହା ନିଶ୍ଚିତ ଏକ ଚିନ୍ତାର ବିଷୟ। ଗଲାକାଲି ରାତି ପ୍ରାୟ 3ଟା ସମୟରେ ଆମର ଏଇ ଅଞ୍ଚଳରେ, ଏହି ଶ୍ରୀରାମନଗର ଅଞ୍ଚଳରେ, ପୋଷ୍ଟ ଅଫିସ୍ ପାଖ ଶ୍ରୀରାମନଗର ଅଞ୍ଚଳରେ ପ୍ରବଳ ଉପଦ୍ରବ ଘଟିଛି ଏବଂ ଚାରି ଚାରିଟା ପାଞ୍ଚ ପାଞ୍ଚଟା ଘରେ ସେମାନେ ଗ୍ରିଲ୍ ତାଡ଼ି ନେବାକୁ ଚେଷ୍ଟା କରିଛନ୍ତି। ଆମ ଘରକୁ ମଧ୍ୟ ଆସିଥିଲେ। ତେଣୁ ଆମ ଘରର ଗ୍ରିଲ୍, ଆମ ଘରର ଯେଉଁ ଅଛି କବାଟ ତାଡ଼ିବା ସମୟରେ ଆମେ ସେ ଘରେ ଶୋଇଥିଲୁ, ଯେହେତୁ ପାଟି କରିବା ପରେ ସେ ଦୌଡ଼ି ପଳାଇ ଯାଇଛନ୍ତି।
ଭୁବନରୁ ଦୁଷ୍ମନ୍ତ ଦଳେଇଙ୍କ ରିପୋର୍ଟ, ସମୟ ଲାଇଭ୍।